ପିଲାମାନେ, +3 ଫୋର୍ଥ ସେମିଷ୍ଟାର କୋର୍ 9 ତୁମମାନଙ୍କର ଯେଉଁ ରହିଛି ନବମ ପତ୍ରର, ଆଜି ଆମେ ୟୁନିଟ୍ 1 ବାବାଜୀ ନାଟକରୁ 1 and 2 marks provided question ଦେଖିବା ଏବଂ ଗୋଟେ ଫଣ୍ଡାମେଣ୍ଟାଲ କ୍ଲିଅର୍ ହେବା କି ଯେଉଁ ଆଦି ପର୍ବର ନାଟକ ଆମର ରହିଛି, ଯେଉଁ ବାବାଜୀ କାହାର, ଜଗମୋହନ ଲାଲାଙ୍କର, ଏ ସମ୍ପର୍କରେ ମଧ୍ୟ ମୁଁ ତୁମକୁ ସଂକ୍ଷିପ୍ତରେ କିଛି ଧାରଣା ଦେବି। ଅନେକ ପିଲା ଅଛନ୍ତି କିଏ କିଏ ନାଟକ, ମୂଳ ନାଟକ ପଢ଼ିଥିବେ ଏବଂ ଅନେକ ପିଲା ପଢ଼ିନଥିବେ। ଏ ସମ୍ପର୍କରେ ମୁଁ ଆଉ କିଛି ଉଠାଉନି, କିନ୍ତୁ ମୁଁ ଆଜି ଏ ସଂକ୍ଷିପ୍ତରେ ଯାହା କହିବି, ଆର ଥିମ୍ଟା କ'ଣ ପିଲାମାନେ, ସେ ସମ୍ପର୍କରେ ମଧ୍ୟ କିଛି କହିବି ଏବଂ ନାଟ୍ୟକାର ଜଗମୋହନ ଲାଲାଙ୍କ ଉପରେ ମଧ୍ୟ କିଛି କହିବି ଏବଂ ପରୀକ୍ଷାରେ କ'ଣ ପିଲାମାନେ ନା ଆସିଲା ଭଳି ଏବଂ ତୁମର ଗୋଟେ କ'ଣ ଗୋଟେ ଆଇଡ଼ିଆ ଆସିଯିବ କି ନାହିଁ ମୁଁ ପ୍ରିପେୟାର ଅଛି ୟୁନିଟ୍ 1 ବାବାଜୀ ନାଟକରୁ। ଠିକ୍ ଅଛି। ଆଚ୍ଛା ହଉ, 1 ଆଣ୍ଡ 2 ମାର୍କସ୍ ଦେଖିବା ପ୍ରୋଭାଇଡେଡ଼ କୋଶ୍ଚିନ୍। ଆଉ ଗୋଟେ କଥା କହି ରଖୁଛି, ଆମେ ଯେଉଁ ଭାବି ଦେଉଛେ କି ଏଇଟା 1 ମାର୍କ, ଏଇଟା କ'ଣ 2 ମାର୍କ, ଆରେ ହଁ, ସେଇ ପ୍ରଶ୍ନ ମଡ଼ିଫାଏ ଯଦି ହେଇ ଆସିଯିବ, ତାକୁ ଟିକେ ଆଉ ଟିକେ ଏକ୍ସଟ୍ରା ଏକ୍ସପ୍ଲେନ୍ କରିଦେଲେ 2 ମାର୍କସ୍ ହେଇଯିବ। ମୋ କଥା ବୁଝିପାରିଲ ତ? ଆଚ୍ଛା ହଉ, ଯିବା। ଏ ଯେଉଁ ଓଡ଼ିଆ ନାଟକ ଓ ଏକାଙ୍କିକା ରହିଛି, ପ୍ରଥମ ପର୍ଯ୍ୟାୟରେ ଆମେ ଦେଖୁଛେ ବାବାଜୀ ଜଗମୋହନ ଲାଲାଙ୍କର। ପିଲାମାନେ, ଚାଲନ୍ତୁ ଏ ସମ୍ପର୍କରେ ଆମେ କିଛି ଚର୍ଚ୍ଚା କରିବା। ଦେଖ, ଏଇଠି କହି ରଖୁଛି, ଏ ନାଟକଠୁ ଆରମ୍ଭ କରି ଆମେ ସର୍ଟ କୋଶ୍ଚିନ୍କୁ ଯିବା ପୂର୍ବରୁ ଆମର ଯୁଗ ପର୍ଯ୍ୟାୟ ପିଲାମାନେ ରହିଛି। ଏଇଟା ଆଦି ପର୍ବର ନାଟକ। ଆମେ ଯେଉଁ ଦେଖୁଛେ ଏଠି ସାଗର ମନ୍ଥନ ଆସିଯାଉଛି ମନୋରଞ୍ଜନ ଦାସ ଏବଂ ଈଶ୍ୱର ଜଣେ ଯୁବକ କାର୍ତ୍ତିକ ଚନ୍ଦ୍ର ରଥଙ୍କର ଯେଉଁ ଆସିଯାଉଛି, ଏଇଟା ଗୋଟେ ପିଲାମାନେ ଆମେ କହିପାରିବା ଆଧୁନିକ ପର୍ବର ନାଟକ ଗୁଡ଼ିକ ଆସୁଛି। ତୁମର ଯେହେତୁ ଏଠି ସିଲାବସ୍ରେ ତୁମମାନଙ୍କର ଅଛି ଓଡ଼ିଆ ନାଟକ ଏକାଙ୍କିକା, ତେଣୁ ତୁମର ଏଠି ଆଦି ପର୍ବ ଏବଂ ଆଧୁନିକ ଉଭୟ ଆଡ଼ୁ ଅଛି ପିଲାମାନେ। ଯଦି ମୁଁ କହିବି ହେମନ୍ତ କୁମାର ଦାସଙ୍କର, ମାନେ ଆମେ ଯଦି ଦେଖିବା ତାଙ୍କ ମତ ଅନୁସାରେ ସେ ନାଟକକୁ ଚାରି ଗୋଟି ପର୍ଯ୍ୟାୟରେ ବିଭକ୍ତ କରିଛନ୍ତି। ଠିକ୍ ଅଛି ପିଲାମାନେ, ଚାରି ଗୋଟି ପର୍ଯ୍ୟାୟରେ। ଖାଲି ଶୁଣ, ମୁଁ ଯାହା କହୁଛି ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ। ଆଦି ପର୍ଯ୍ୟାୟର ନାଟକରେ ଆମର ଅଛନ୍ତି ଏ ପିଲାମାନେ ଏ ଯେଉଁ ଜଗମୋହନ ଲାଲା ହେଲା। ତେଣୁ ସେ ନାମ କ'ଣ କଲେ କ'ଣ ପିଲାମାନେ, କାଳ ଅନୁସାରେ ସେ ରଖିଲେ 1877ରୁ 1920 ରାମଶଙ୍କର ଯୁଗ ଦେଲେ। ଏ ଯୁଗର ପ୍ରଭୃତି ପିଲାମାନେ କ'ଣ ଅଛି? ଏଇ ମାନେ ସମସ୍ତ ଯୁଗରେ ଆମେ ଗୋଟେ ଗୋଟେ ଆଦର୍ଶ ଦେଖିବା। କ'ଣ ପିଲାମାନେ ନା ସଂସ୍କାର ଧର୍ମିତା ଆସିଛି, କୁସଂସ୍କାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯାଇଛି ଏବଂ ଜାତୀୟତାର ପ୍ରଚ୍ଛନ୍ନ ରୂପ ଏବଂ ମଧ୍ୟ ଆମେ ଦେଖୁଛେ। ଏବଂ ଅନ୍ୟଟି ମୁଁ ଗୋଟେ ବହିରୁ ପଢ଼ିଥିଲି, ଏଇ ଜଗମୋହନ ଲାଲ ମଧ୍ୟ ତାଙ୍କର ଦ୍ୱିତୀୟ କନ୍ୟା ଯିଏ ବିଧବା ଥିଲା, ତାକୁ ମଧ୍ୟ ସେ ପୁନର୍ବାର ବିବାହ କରିଛନ୍ତି। ଗୋଟେ ରିଫର୍ମେସନ୍ ବା ଗୋଟେ ସଂସ୍କାର ଧର୍ମିତା ଗୋଟେ ଆମେ ଏଠି ଏଷ୍ଟାବ୍ଲିଶମେଣ୍ଟ କରାଯାଉଛି, ଗୋଟେ ସଂସ୍କାର ଏଠି ପିଲାମାନେ ଆସିଯାଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖିବା 1877ରୁ 1920 ଗଲା। ଏଇଟା ପ୍ରଥମ ପର୍ଯ୍ୟାୟ ବା ଆମେ କହୁଛେ ଆଦି ମାନେ ପର୍ଯ୍ୟାୟ ଏବଂ ଏହାକୁ ଆମେ ରାମଶଙ୍କର ଯୁଗ ମଧ୍ୟ କିଏ କୁହନ୍ତି ହେଲା। ତାପରେ ଆମେ ଦ୍ୱିତୀୟ ଦେଖିବା ମଧ୍ୟପର୍ବ। ମଧ୍ୟପର୍ବ ପିଲାମାନେ ଦୁଇ ଭାଗରେ ବିଭକ୍ତ କରିପାରିବା ଆମେ, ଗୋଟେ ହେଲା ପୂର୍ବ ମଧ୍ୟ, ଗୋଟେ ହେଲା ଉତ୍ତର ମଧ୍ୟ ବା ତା ପରବର୍ତ୍ତୀରେ ଯେଉଁଟା କହୁଛେ। ପୂର୍ବ ମଧ୍ୟଟା କ'ଣ ପିଲାମାନେ ନା 1921ରୁ 1950। ପ୍ରଥମ ଗଲା ପିଲାମାନେ କେତେ ତମେ ଦେଖ, ଏଇଠି ସାଧା ଜାଗାରେ କହୁଛି, ଖାଲି ଜାଣିଥାଅ, ଗୋଟେ ଜାଣିବାର କଥା। 1877ରୁ କେତେ 1920 ହେଲା। ଏ ଯୁଗର ପ୍ରବୃତ୍ତି ମଧ୍ୟ ତମକୁ କହିଲି ଏବଂ ଆମେ ୟାକୁ ରାମଶଙ୍କର ଯୁଗ ମଧ୍ୟ କହୁଛେ। ତାପରେ ଆମେ କହୁଛେ ଦ୍ୱିତୀୟରେ ମଧ୍ୟପର୍ବ ହେଲା। ତେଣୁ ପୂର୍ବ ମଧ୍ୟ ଆଉ ଗୋଟେ ହେଲା ଉତ୍ତର ମଧ୍ୟ। ପୂର୍ବ ମଧ୍ୟଟା କେତେ ପିଲାମାନେ ନା 1900, ଏଇଟା ଜାଣିବାର କଥା, ଖାଲି ଆମେ ସର୍ଟ କୋଶ୍ଚିନ୍ କ୍ଲାସ୍ କଥା ପଳେଇବା ସେମିତି ନୁହଁ। 1921ରୁ 50 ଏବଂ ଉତ୍ତର ମଧ୍ୟଟା ପିଲାମାନେ କ'ଣ ନା 50ରୁ 60, 1950ରୁ 1960। ଆଉ କ'ଣ କହୁଛେ କାଳୀଚରଣ ଯୁଗ। ଗୋଟେ ପିଲାମାନେ ଗୋଟେ ପାରିବାରିକ ସମସ୍ୟାର ଚିତ୍ର ଦେଖାଗଲାଣି, ଗୋଟେ ଐତିହାସିକ କଥା କୁହାଗଲାଣି, ପୌରାଣିକ ବିଷୟବସ୍ତୁ ମଧ୍ୟରୁ ଆମେ ମୁକ୍ତ ପାଇଲେ। ଆଉ ସେଠି ପୌରାଣିକତା ଆମେ ଯେଉଁ ସଂସ୍କୃତକୁ ମାନେ ଅନୁସରଣ କରୁଥିଲେ ଆମର ଯେଉଁ ଆଦି ପର୍ଯ୍ୟାୟରେ ରାମଶଙ୍କର ହୁଅନ୍ତୁ ଏବଂ ଜଗମୋହନ ଲାଲା ହୁଅନ୍ତୁ ଏବଂ ଅନ୍ୟାନ୍ୟ ଯିଏ ଯାହା ରହିଲେ, ଏଠି ଗୋଟେ ଚେଞ୍ଜିଂ ଗୋଟେ ଆସିଲାଣି। କ'ଣ ଏଠି ପାରିବାରିକ ସମସ୍ୟା କଥା କୁହାଗଲାଣି ନାଟକରେ, ଆଉ କ'ଣ କୁହାହେଉଛି ଗୋଟେ ଐତିହାସିକର କଥା ବିଷୟବସ୍ତୁ ଗୋଟେ ମାନେ ଉନ୍ମୋଚନ କରାଗଲାଣି ହେଲା। ମାନେ ସରି, ଐତିହାସିକ କଥା କୁହାହେଉଛି, ପୁରା କମ୍ କୁହାଯାଉଛି, ଆଉ ସେ ପୌରାଣିକ ଐତିହାସିକ କଥା କୁହାଯାଉ ନାହିଁ, ଅଛି ତାର ପ୍ରଭାବ ଅଛି କିନ୍ତୁ କମ୍ ଅଛି। ଏବଂ ସମସାମୟିକ ସମସ୍ୟା ରୂପାୟନ ଏଠି କରାଯାଉଛି। ଆମେ ଦେଖାହେଉଛି ଏଠି ମାନେ ଦର୍ଶାଇ ଦିଆଯାଉଛି କ'ଣ ସବୁ ପ୍ରୋବ୍ଲେମ୍ ଦେଖାଦେଉଛି ହେଲା। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଦେଖୁଛୁ 1900 ଆଧୁନିକ ପର୍ବ ଆସିଯାଉଛି ତୁମମାନଙ୍କର 1961ରେ ବର୍ତ୍ତମାନ ପର୍ଯ୍ୟନ୍ତ, ଯେଉଁଟା ଆମେ ଆଜି ପର୍ଯ୍ୟନ୍ତ ଗୋଟେ ମନୋରଞ୍ଜନ ଯୁଗ ଆସିଯାଉଛି ଏବଂ ନାଟକରେ ପରୀକ୍ଷା ଧର୍ମିତା ପ୍ରୟୋଗ ହୋଇଯାଉଛି ଏବଂ ନାଟକରେ ମନସ୍ତାତ୍ତ୍ୱିକର ସିଗମଣ୍ଡ ଫ୍ରଏଡ଼ଙ୍କର ମନସ୍ତାତ୍ତ୍ୱିକର ପ୍ରୟୋଗ ଦେଖାଦେଉଛି। ପିଲାମାନେ, ଆମେ କହୁଛେ ମାନବିକ ସମ୍ପର୍କ ଜଟିଳତା ଆସିଯାଉଛି, ଗୋଟେ ମନସ୍ତାତ୍ତ୍ୱିକତା ପିଲାମାନେ ଏଠି ଆସୁଛି ଏବଂ ଜେନେରେସନ୍ ଗ୍ୟାପ୍ କଥା କୁହାଯାଉଛି ଏବଂ ଜୀବନ ଯନ୍ତ୍ରଣା ସ୍ୱରୂପ ପ୍ରଭୃତି ସମ୍ପର୍କରେ ଆମେ ଦେଖୁଛେ ଏଇ ଯେଉଁ ଆମର 1960 ପରବର୍ତ୍ତୀ ଯେଉଁଟା ଆମେ କହୁଛେ। ସରି ଟୁ ଅଲ୍, ଟିକେ ହାତ ବାଜି ସେଇଟା କଟିଗଲା। ଦେଖ, ଏ ଯେଉଁ 1960 ପରବର୍ତ୍ତୀ ଆମେ ଦେଖୁଛେ, ଯେଉଁଟା ଆମେ କହୁଛେ ମନୋରଞ୍ଜନ ଯୁଗ ହେଲା।
କଥା କହୁଛି, ଆଉ ତମ ହିସାବରେ ତମେ ବୁଝିପାରିବ। ଏବଂ ଅନ୍ୟାନ୍ୟ ସମାଲୋଚକ କିଏ କିଏ କୁହନ୍ତି, ପ୍ରଥମ ପର୍ଯ୍ୟାୟ ହେଉଛି 1870ରୁ 1900 ଏବଂ ଦ୍ୱିତୀୟ ପର୍ଯ୍ୟାୟ ହେଉଛି 1901ରୁ 1935 ଏବଂ ତୃତୀୟ ପର୍ଯ୍ୟାୟ ହେଉଛି 1936ରୁ 1960 ଏବଂ ଚତୁର୍ଥ ପର୍ଯ୍ୟାୟ ହେଉଛି 1960 ପରବର୍ତ୍ତୀ ବା 1960ରୁ ଆଜି ପର୍ଯ୍ୟନ୍ତ ହେଲା। ଏମିତି ସବୁ ଅନେକ କଥା ଅଛି ପିଲା, ତମେ ଆଗକୁ ସବୁ ଜାଣିବ, କିନ୍ତୁ ଏବେ ଜାଣିବା ଦରକାର, କାହିଁକିନା ଆଗାମୀ ସମୟରେ ତୁମେ ସବୁ ପିଜି କରିବ ଆଉ ଗୋଟେ ବର୍ଷ ଗ୍ୟାପ୍ ପରେ। ପିଲା ଜାଣିଥିବ, କ୍ଲାସ୍ କରି ଭଲ ଭାବରେ କରିବି। ମୋତେ କମେଣ୍ଟ ଦରକାର କି ୟେସ୍ ସାର୍, କ୍ଲାସ୍ ରେଗୁଲାରଲି କରନ୍ତୁ, ଆମେ ସବୁ ବୁଝିବା। ଖାଲି ନୁହଁ ଯେ ଆମେ ସମୁଦ୍ର ଗଲେ ଜଳ ଆଣିପାରିବା ବା ଯେଉଁଟା ଆମେ କହୁଛେ ପାଣି ଆଣିପାରିବା। ଆମ ହାତରେ ନଳକୂପରେ ବା ଗୋଟେ ଗ୍ଲାସ୍ରେ ମଧ୍ୟ ଆମର ପାଣି ଅଛି, କିନ୍ତୁ ଆମକୁ ସଂଗ୍ରହ କରିବାର ଅଛି। ଠିକ୍ ଅଛି। ନାଟ୍ୟକାର ଜଗମୋହନ ଲାଲାଙ୍କ ସମ୍ପର୍କରେ ପିଲା ଜାଣିବା ଟିକେ, ତାପରେ ସର୍ଟ କ୍ୱେଶ୍ଚନ୍ ଆଡ଼କୁ ଯିବା। ମୁଁ ଅନେକ ଦେଖୁଛି ପିଲାମାନେ ଭୁଲ କରି ବସନ୍ତି। ଟିକେ ଫଣ୍ଡାମେଣ୍ଟାଲ କ୍ଲିୟର ହୁଅ। ଜଣେ ବିଷୟରେ ପଢ଼ୁଛ, ତାଙ୍କ ଜାଣ ଏବଂ ସେ ନାଟକର ଥିମ୍ କ'ଣ, ନାଟକଟା କାହିଁ ପଢ଼ିବା, ନାଟକର ଉଦ୍ଦେଶ୍ୟ କ'ଣ, ନାଟକ କାହିଁ ରଚନା ହୁଏ, ସବୁ ଜାଣିବା ଦରକାର ହେଲା। ମୁଁ ଅନେକ କଥା କହିନି, ନାଟକ ସଂଜ୍ଞା ତ ତୁମକୁ ଦେଇନି, ମୁଁ ଡାଇରେକ୍ଟ ପଢ଼ି ଆସିଲି। ମୁଁ ବି ତୁମ ନାଟକର ସଂଜ୍ଞା କ'ଣ କହିନି ଏପର୍ଯ୍ୟନ୍ତ। ମୁଁ ଆଡ଼େ ସାଡ଼େ ସାଡ଼କୁ ଆଉ ଯାଉନି। ସଂଜ୍ଞା ସ୍ୱରୂପ ତୁମେ ସବୁ ଅଲରେଡ଼ି ପଢ଼ିକି ଆସ, ମେ ବି ସେକେଣ୍ଡ ସେମିଷ୍ଟାର ଓଡ଼ିଆ ସାହିତ୍ୟ ସ୍ୱରୂପରେ ପଢ଼ିକି ଆସ, ମେ ବି କୋର୍ ୱାନ୍ରେ ନା କ'ଣ। NEP implement କରିଛି, ଅନେକ ପ୍ରକାର ଭାଷ୍ଟ ସିଲାବସ୍ କରିଦେଇଛି। ଆଚ୍ଛା ହଉ, ନାଟ୍ୟକାର ଜଗମୋହନ ଲାଲ ହେଲେ 1838 ମସିହାରେ କଟକ ଜିଲ୍ଲାର ମାହାଙ୍ଗା ଗ୍ରାମର ପ୍ରତିଷ୍ଠିତ ଲାଲ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଆମେ କହୁଛେ ଜଗମୋହନ ଲାଲା ହେଲା। ଇଂରେଜୀ ଶିକ୍ଷା ଲାଭ କରିବା ଫଳରେ ସେ ଚାକିରିରୁ ଅବସର ଗ୍ରହଣ କରି ସମୟକୁ ଜଣେ ଡେପୁଟି କଲେକ୍ଟର ହୋଇପାରିଥିଲେ ଏବଂ 1913 ମସିହାରେ ସେ ଇହଲୀଳା ସମ୍ବରଣ କରିଥିଲେ। ପିଲା ଜାଣିବା ଦରକାର, 1838ରୁ 1913। Clarify, very good. ମୁଁ ତୁମକୁ କହୁନି ଅଧିକା ମନେ ରଖ, ଯଦି ସିଲାବସ୍ ଅଛି ଆଟଲିଷ୍ଟ ତ ୱାନ୍ ଆୱାର ତୁମେ ପାଇପାରିବ। ପରୀକ୍ଷାରେ ମେ ବି ଏକ୍ଜାମ୍ ପକାଇ ଦେଇପାରେ, ତାଙ୍କର ଜନ୍ମ ସମ୍ପର୍କରେ ପକାଇ ଦେଇପାରେ, କିମ୍ବା ତାଙ୍କର କେଉଁଠି ଜନ୍ମଗ୍ରହଣ କରିଥିଲେ କହିଦେଇପାରେ, ଗୋଟେ ଆସିଯାଇପାରେ। ଜଗମୋହନ ଆବାଲ୍ୟରୁ ବା ପିଲାଦିନରୁ ପରମ୍ପରା ବିରୁଦ୍ଧରେ ପ୍ରତିବାଦ ଜଣାଇ ଆସୁଥିଲେ। ଏ ଯେଉଁ ପାରମ୍ପରିକତା ରହିଥିଲା, ଯେଉଁ ଅନ୍ଧବିଶ୍ୱାସ କୁସଂସ୍କାର ପିଲାମାନେ ସବୁ ରହିଥିଲା, ଏ ସମ୍ପର୍କରେ ସିଏ ବିରୋଧ କରି ଆସୁଥିଲେ। କ'ଣ ନା ଶିକ୍ଷାର ପ୍ରସାର ଫଳରେ ଏତିକି ବେଳକୁ ଓଡ଼ିଶାରେ ମଧ୍ୟ ନବଜାଗରଣ, ଯେଉଁଟା ଆମେ କହୁଛେ ରେନେନ୍ସା ପିଲାମାନେ, ଆଧୁନିକ ମାନେ ମୋଗଲ, ମରହଟା, ମୋଗଲ, ଇଂରେଜ, ବିଭିନ୍ନ ପ୍ରକାର ସବୁ ଶାସନ ଆସୁଛି ଏବଂ ଇଂରେଜମାନଙ୍କ ସମୟରେ ହିଁ ପିଲାମାନେ ଗୋଟେ ରେଭଲ୍ୟୁସନାରୀ ଆମର ଓଡ଼ିଶାରେ ଦେଖାଦେଇଛି ହେଲା। ତେଣୁ ନବଜାଗରଣ ବାର୍ତ୍ତା ପ୍ରସାରିତ ହେଉଥିଲା। ଆମେ ପୂର୍ବରୁ ଆଚ୍ଛା ସେପଟୁ ଯିବା। କୁସଂସ୍କାର ଅନ୍ଧବିଶ୍ୱାସ ବିରୁଦ୍ଧରେ ସଚ୍ଚୋଟ ହେବା ତେଣୁ ତାଙ୍କ ପକ୍ଷରେ ଅସମ୍ଭବ ନଥିଲା। ପିଲାମାନେ ଜାଣିବା ଦରକାର, ପରୀକ୍ଷା ତମେ ସେସବୁ ଲେଖିବ, ଲଙ୍ଗ କ୍ୱେଶ୍ଚନ୍ ତମର କାମରେ ଆସିବ, ଅନେକ କଥା ଜାଣିବ ପିଲାମାନେ ଏଠୁ। ତତ୍କାଳୀନ ସମାଜ ବିରୁଦ୍ଧରେ ତୀବ୍ର ପ୍ରତିବାଦ ଜଣାଇ ସେ ନିଜର ଦ୍ୱିତୀୟ ବିଧବା କନ୍ୟା, ଦେଖ ମୁଁ କହୁଥିଲି ବର୍ତ୍ତମାନ, ଲାବଣ୍ୟର ପୁନର୍ବିବାହ କରିଥିଲେ, ଦେଇଥିଲେ। ଏଇଟା ଗୋଟେ ଜାଣିବା କଥା, ଗୋଟେ ଆଉ ଏକ୍ସଟ୍ରା କଥାଟା। ଏଇଠୁ ସବୁ ଜାଣିବା, ଏଇଠୁ ସବୁ ମନେ ରଖିବା ଦରକାର ହେଲା। ଲାବଣ୍ୟ କଥା ମନ ନ ରଖ ଚଳିବ, କିନ୍ତୁ ଏଗୁଡ଼ା ମନେ ରଖିବା ଦରକାର, ନିହାତି ଆବଶ୍ୟକ। ପିଲାମାନେ କ'ଣ କହିଲା? ସାହିତ୍ୟ ପ୍ରତି ବିଶେଷତଃ ମଞ୍ଚ ପ୍ରତି ସେ କିଭଳି ଆକୃଷ୍ଟ ହେଲେ ଏ ବିଷୟରେ ଆମେ ତଥ୍ୟ ଆମକୁ ମିଳିପାରିନି ଏବଂ ଆମେ ଜାଣିନେ ସେ କାହିଁକି ସାହିତ୍ୟ ପ୍ରତି ଆକୃଷ୍ଟ ହେଲେ ଏବଂ କାହିଁକି ସେ ମଞ୍ଚ ରାଧାକାନ୍ତ ରଙ୍ଗମଞ୍ଚ ଗୋଟେ ଅନୁଷ୍ଠାନ ଗଢ଼ିଲେ, ଗୋଟେ ସାହିତ୍ୟ ମଞ୍ଚ ଗଢ଼ିଲେ, ଯେଉଁଠି ତାଙ୍କର ଅନେକ ପ୍ରକାର ନାଟକ ମଧ୍ୟ ସେଠି ପିଲାମାନେ ଅଭିନୀତ ହୋଇଛି ଏବଂ ସିଏ ମଧ୍ୟ ସେଠି ରୋଲ୍ କରିଛନ୍ତି, ଆକ୍ଟର ହୋଇଛନ୍ତି। ୟେସ୍। ତେବେ ରାଧାନାଥ ଓଡ଼ିଆ ଭାଷାରେ କବି ଖ୍ୟାତି ପାଇବା ପୂର୍ବରୁ ହିଁ ଲାଲ ମହାଶୟଙ୍କର, ମାନେ ଜଗମୋହନ ଲାଲଙ୍କର କ'ଣ ପ୍ରଥମ କାବ୍ୟ ଭ୍ରମଭଞ୍ଜନ ପିଲାମାନେ ପ୍ରକାଶିତ ହୋଇଯାଉଛି। କେବେ ପିଲାମାନେ? 1868ରେ। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସବୁ ଜାଣିବା ଦରକାର। ପରବର୍ତ୍ତୀ ମୁହୂର୍ତ୍ତରେ ପିଲା ନାଟକ ଆସୁଛି ବାବାଜୀ, ସତୀ, ପ୍ରୀତି, ବୃଦ୍ଧ ହେବା। ପିଲା ମନେ ରଖ, ବାବାଜୀ ଏବଂ ସତୀକୁ ଛାଡ଼ିଦେଲେ ପ୍ରୀତି ଏବଂ ବୃଦ୍ଧ ହେବା ଦୁଇଟି ନାଟକ ତାଙ୍କର ଅଛି, ଅଭିନୀତ ହେଇଯାଇଛି ୟେସ୍, ବଟ୍ ସେଟା ପିଲାମାନେ ଅପ୍ରକାଶିତ ହେଲା। ଓଡ଼ିଶା ବିଜୟ ପିଲାମାନେ ଆଉ ଗୋଟେ ତାଙ୍କର ହେଉଛି 1876 ମସିହାରେ ପ୍ରକାଶିତ ହେଉଛି। ପିଲା ମନେ ରଖ, ବାବାଜୀ ହେଲା 1877, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସତୀ ଯଦି ପକାଇଦ ପିଲାମାନେ କହିବ ଅଠରଶହ କେତେ 86, ଭ୍ରମଭଞ୍ଜନ 1868 ଏବଂ କଟକ ବିଜୟ ହେଉଛି 1876 ହେଲା। ସରି, ଓଡ଼ିଶା ବିଜୟ, କଟକ ବିଜୟ ନାଟକଟି ହେଉଛି ଆମର ଭିକାରୀ ଚରଣ ପଟ୍ଟନାୟକଙ୍କର। କଟକ ବିଜୟ ମୋ ପାଟିରୁ ବାହାରି ଆସିଲା। ଆଚ୍ଛା ହଉ, ନାଟକର ପ୍ରସାର ଜଗମୋହନଙ୍କର ଅବଦାନ ପିଲାମାନେ ଜାଣିଥାଅ। 1875 ମସିହାରେ ସେ କ'ଣ କଲେ ନା ନିଜ ଗ୍ରାମରେ ହେଲା ଜଗମୋହନ ପ୍ରତିଷ୍ଠା କରନ୍ତି ରାଧାକାନ୍ତ ରଙ୍ଗମଞ୍ଚ। ଏ ରାଧାକାନ୍ତ ପିଲାମାନେ କ'ଣ ହୁଏତ ତାଙ୍କର ଆରାଧ୍ୟ ଦେବତା ହେଇପାରିଥିବେ, ହୁଏତ ତାଙ୍କର ମନର ଦେବତା, ହୁଏତ ତାଙ୍କର ମାନେ ପ୍ରାଣର ଦେବତା ହେଇପାରିଥିବେ। ମଞ୍ଚ ନାମ କ'ଣ? ଲାଲ ମହାଶୟଙ୍କ କୁଳ ଦେବତାଙ୍କ ନାମ ଅନୁସାରେ ହୋଇଛି। ଇଏ ତାଙ୍କ ମତ ଦେଲେ, ହୁଏତ ୟେସ୍ ହେଇପାରିଥାଏ ସେ କଥା ହେଲା। ତାପରେ ଅନେକ ପ୍ରକାର ନାଟକ ଅଭିନୀତ ସେଠି କରିଥିଲେ, ନିଜେ ଅଭିନୟ କରିଥିଲେ, ଏ ସମ୍ପର୍କରେ ସେ କହିଛି, ମୁଁ ଆଗରୁ ପଢ଼ୁନି ପିଲାମାନେ ହେଲା। ପିଲାମାନେ, ଏହାର କଥା ସମ୍ପର୍କରେ ମୁଁ ସଂକ୍ଷିପ୍ତରେ କହୁଛି। ଏହି ନାଟକର ସଂକ୍ଷିପ୍ତ କଥାବସ୍ତୁରେ ଜଣେ ଯଥାର୍ଥ ଧର୍ମପ୍ରାଣ ବାବାଜୀଙ୍କର ଚରିତ୍ର ହିଁ ରୂପ ପାଇଛି। ଏଠି ମୁଖ୍ୟ ଚରିତ୍ର ହେଉଛନ୍ତି ବାବାଜୀ। ଭିକ୍ଷାସୀ ବାବାଜୀ ଜମିଦାର ଧର୍ମଭୀରୁ କିନ୍ତୁ ମଦ୍ୟପ ହେଲା। କିଏ ନା ସୁବଳ ପଟ୍ଟନାୟକ ଜମିଦାର ଅଟେ, କିନ୍ତୁ ପିଲାମାନେ ମଦ୍ୟପ, ଆମେ କହୁଛୁ ଧର୍ମଭୀରୁ କିନ୍ତୁ ମଦ୍ୟପ।
ଗୃହରେ ପୂଜାରୀ ଆନନ୍ଦ ପଣ୍ଡା ଦ୍ୱାରା ଅପମାନିତ ହୋଇ ଫେରିବା ପରେ ଏକ ମଠାଧୀଶଙ୍କ କର୍ତ୍ତୃକ ମଧ୍ୟ ଅପମାନିତ ହୋଇଛନ୍ତି। ତଥାପି ସଦାଶୟ ଏହି ବ୍ୟକ୍ତି କାହାରି ବିରୁଦ୍ଧରେ ସାମାନ୍ୟ ଅଭିଯୋଗ ମାତ୍ର ନକରି ଗ୍ରାମ ଉପକଣ୍ଠରେ କ'ଣ କଲେ ନା ଏକ ଉପବନରେ ଅସୀନ ରହି ହେଲା ଗ୍ରାମବାସୀମାନଙ୍କୁ ଧର୍ମାଦେଶ ଦେଇଛନ୍ତି ଏବଂ ସେମାନଙ୍କର କୁସଂସ୍କାର ଦୂର କରିବା ନିମନ୍ତେ ଉଦ୍ୟମ କରିଛନ୍ତି। ବସ୍ତୁତଃ କ୍ଷୀଣ କଳେବର ବାବାଜୀର ଏହା ହିଁ କଥାବସ୍ତୁ। ଆମେ ଚରିତ୍ର ବହୁଳ ଦେଖୁଛେ, ଯେହେତୁ ଏଇଟା ପୌରାଣିକ, ବିଶେଷ କରି ଗୋଟେ ମାନେ ସାମାଜିକ ନାଟକ, କିନ୍ତୁ ଆଦି ପର୍ଯ୍ୟାୟର, ତେଣୁ ଏଥିରେ ଗୋଟେ ମାନେ 13 ଗୋଟି ପୁରୁଷ, 4 ଗୋଟି ନାରୀ ରହୁଛି। ହେଲା, ତ ଏହା ହିଁ ପିଲାମାନେ ଆମେ ଦେଖୁଛେ। ତ ଯିବା ବର୍ତ୍ତମାନ ସର୍ଟ କ୍ୱେଶ୍ଚିନ୍ ଆଡ଼କୁ। ଏଗୁଡ଼ା ମଧ୍ୟ ଦେଖିପାରିବ, କିଛି ଅସୁବିଧା ନାହିଁ। ହେଲା, ଭେରି ଗୁଡ଼୍। ଆଉ ବର୍ତ୍ତମାନ ଯିବା କୋଶ୍ଚିନ୍ ଆନ୍ସରକୁ। ପ୍ରଶ୍ନ ଆସିଗଲା, ଜଗମୋହନଲାଲ କେବେ ଭୂମିଷ୍ଠ ହୋଇଥିଲେ ପିଲାମାନେ? 1838 ଖ୍ରୀଷ୍ଟାବ୍ଦରେ। ରାଧାକାନ୍ତ ରଙ୍ଗମଞ୍ଚ ପ୍ରତିଷ୍ଠାତା ପିଲାମାନେ ଜଗମୋହନଲାଲ କେବେ ନା 1875ରେ ପିଲାମାନେ। ହେଲା, ଭେରି ଗୁଡ଼୍। କେଉଁଠି ସେ କରିଛନ୍ତି ପ୍ରଶ୍ନ ଆସିବ, ଏଇଟା ପିଲାମାନେ ଜାଣିବା ଦରକାର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିଏ ପିଲାମାନେ, ବାବାଜୀ ନାଟକର ନାଟକାର କିଏ? ଜଗମୋହନଲାଲ। ଏମିତି ସବୁ ପିଲାମାନେ ଏତେ ବି ତାଙ୍କ ଭିତରୁ ପକେଇବନି, ଖାଲି ଜାଣିବା ଦରକାର। ଆଗାମୀ ଯେଉଁମାନେ CPT ଦେବ, କମନ୍ PG entrance test ଏବଂ PG କରିବା, ଏବଂ ଯେଉଁମାନେ ଚାହୁଁଛ କି ନାଇଁ ମୁଁ ଭଲ ରେଜଲ୍ଟ କରିବି +3, ସେମାନେ ମନ ରଖିବା ନିହାତି ଆବଶ୍ୟକ। କାହିଁକିନା ପିଲା ଅଛନ୍ତି ପରୀକ୍ଷା ପୂର୍ବରୁ ଯାଇଥାଇ ପଢ଼ି ପାସ୍ ହେଇଛନ୍ତି, ମନେ ରଖ ପାସ୍ ହେଇ ସେ ଯେଉଁ ପାସ୍ ହେଇଯିବାଟା ଆଗାମୀ ସମୟରେ କୌଣସି କାମରେ ଲାଗିବନି। ନଲେଜ ଥିଲେ ଯେକୌଣସି କ୍ଷେତ୍ରରେ ତୁମେ ଗୋଟେ PG କରି କିମ୍ବା ଅନ୍ୟାନ୍ୟ କୌଣସି କୋର୍ସ କରିକି ଗୋଟେ ନିଜକୁ ଗୋଟେ ପ୍ରତିଷ୍ଠା କରିପାରିବ, ଗଢ଼ିପାରିବ ନିଜେ ଏବଂ ଗୋଟେ ଶିକ୍ଷକତା କରିପାରିବ, ଜାଣିବା ଦରକାର। ବାବାଜୀ ନାଟକ କେବେ ମଞ୍ଚରେ ଅଭିନୀତ ହୋଇଥିଲା? 1877ରେ ଏ ମଞ୍ଚରେ ଅଭିନୀତ ହୋଇଥିଲା। ସତୀ ନାଟକ କେବେ ମଞ୍ଚରେ ଅଭିନୀତ ହୋଇଥିଲା? 1886ରେ। ବାବାଜୀ ନାଟକଟି କେତେ ଅଙ୍କ ବିଶିଷ୍ଟ ପିଲାମାନଙ୍କ? 4 ଅଙ୍କ ବିଶିଷ୍ଟ। ସତୀ ନାଟକଟି 5 ଅଙ୍କ ବିଶିଷ୍ଟ। ଏବଂ ଆହୁରି ଗୋଟେ ପିଲାମାନେ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ଏ ଯେ ବାବାଜୀ ନାଟକରେ ଆମେ ଅନେକ ପ୍ରକାର ପିଲାମାନେ ଦେଖିବା, ଯେମିତି ଆଧୁନିକତାର ଚିତ୍ରଣ ଦେଖିବା ମଧ୍ୟ, ଏବଂ ଅନେକ ପତ୍ରପତ୍ରିକାରେ ଏହାର ଫିଡ଼ବ୍ୟାକ୍ ମଧ୍ୟ ଦେଇଛନ୍ତି ନାଟକ ସମ୍ପର୍କରେ। ସେ ଉତ୍କଳ ଦୀପିକା ହେଉ ଏବଂ ଉତ୍କଳ ଦର୍ପଣ ହେଉ, ସମ୍ବାଦପତ୍ର ହେଉ ଏବଂ ଅନେକ ପ୍ରକାର ସମ୍ବାଦ ବାହିକା ହେରିକା ଯେଉଁ ଆମର ରହିଛି, ହେଲା, ଏ ସମ୍ପର୍କରେ ବହୁତ ସମସ୍ତେ ମତ ମଧ୍ୟ ଆସିଛି। ଯଦି ଆମେ ଦେଖିବା ପିଲାମାନେ, କଥାବସ୍ତୁ ଏବଂ ଏହାର ଚରିତ୍ର ଚିତ୍ରଣ ବିଭିନ୍ନ ପ୍ରକାର ରହିଛି। ଗୋଟେ ସଂଳାପରେ ମଧ୍ୟ ପିଲାମାନେ ଗୋଟେ ନୂତନତା ରହିଛି, ଆମେ ଦେଖିବା। ଏବଂ ମାନୁଛେ ଏଥିରେ ଅତ୍ୟଧିକ ଚରିତ୍ର ମଧ୍ୟ ଦେଖାଦେଇଛି। ଠିକ୍ ଅଛି ପିଲାମାନେ, ଏବଂ ପାଶ୍ଚାତ୍ୟ ପ୍ରଭାବ ପଡ଼ିଛି। ମୁଁ ଯେଉଁ ଆଧୁନିକ କହୁଛି, ପାଶ୍ଚାତ୍ୟ ପ୍ରଭାବ ପିଲାମାନେ ଏଥିରେ ଦେଖାଦେଇଛି। କୁ ଯିବା। ମୃତ୍ୟୁ କହିଲା 1913ରେ। ବାବାଜୀ ନାଟକର ମୁଖ୍ୟ ଚରିତ୍ର ପିଲାମାନେ କି ନା ବାବାଜୀ। ହେଲା, ବାବୁ ସୁବଳ ପଟ୍ଟନାୟକ। ପିଲାମାନେ ଦେଖ ଯେ ବାବୁ ସୁବଳ ପଟ୍ଟନାୟକ ଆସିଲେ, ବାବାଜୀଙ୍କୁ କେତେ ପଇସା ବଢ଼ାଇ ଦେଇଥିଲେ ପିଲାମାନଙ୍କ? 2 ପଇସା। ଠିକ୍ ଅଛି। ପଇସାର ଲୋଭ ଜନ୍ମ ବୋଲି କିଏ କହିଛନ୍ତି ନା ବାବାଜୀ କହିଛନ୍ତି, ପଇସାର ଲୋଭ ଜନ୍ମ ବୋଲି କହିଛନ୍ତି। ଏବଂ ପଶା ଖେଳ କେଉଁ ବାରରେ ହେଉଥିଲା ପିଲାମାନେ? ପ୍ରତି ରବିବାରରେ ହେଉଥିଲା। ତମ ସବୁ ପରୀକ୍ଷା ପ୍ରଶ୍ନ ଆସିପାରେ ଏଇଟା। ସ୍ୱର୍ଗକୁ ନିଶୁଣି ନାହିଁ, ବଡ଼ ଲୋକଙ୍କୁ ଉତ୍ତର ନାହିଁ, ଏଇଟା କିଏ କହିଥିଲେ? ଏଇଟା ଦାମା କହିଥିଲେ ପିଲା। ଏଇଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟା ଗୋଟେ। ବାବାଜୀ ପଲମ କାଢ଼ିବାରୁ ସେଥିରୁ କ'ଣ ବାହାରିଲା ପିଲାମାନେ? ନା କୁକୁଡ଼ା ବାହାରିଲା। ହେଲା, ମାଳତୀ କାହାର ଗୋଡ଼ ଘଷି ଦେଉଥିଲା ନା ମହନ୍ତଙ୍କର। ମହନ୍ତ ମାଳତୀକୁ କ'ଣ ଦେଉଥିଲେ? ଶାଢ଼ୀ ଦେଉଥିଲେ। ଏବଂ ଶାଢ଼ୀ କେତେ ଟଙ୍କାର ପିଲାମାନେ ଥିଲା? 7 ଟଙ୍କାର। ପୂଜାରୀ କେତେ ଟଙ୍କା ଦରମା ପାଉଥିଲା? 1.5 ଟଙ୍କା ପିଲାମାନେ କହିଛନ୍ତି 265। ବଳି ମହାନ୍ତି ଘରେ ଭୂତ ଉତ୍ପାତ କରାଇବା ପାଇଁ ମାଗୁଣି ପୂଜାରୁ କେତେ ଟଙ୍କା ଯାଚିଥିଲା? 10 ଟଙ୍କା। ଗୋଟେ ଉତ୍ପାତ ଚକ୍ରାନ୍ତ କରିଥିଲେ ପିଲାମାନେ। ପୂଜାପାଠ କରି ପୂଜାରୀ କ'ଣ ବଳି ଦେଲା? କୁକୁଡ଼ା ବଳି ଦେଲା। ଠିକ୍ ଅଛି ପିଲାମାନେ। ଗୋଟିଏ ଶବ୍ଦର ଉତ୍ତର 1875। ହେଲା, ଯେଉଁ ସ୍ଥାୟୀ ରଙ୍ଗମଞ୍ଚ କରିଥିଲେ ପ୍ରୀତି ନାଟକ ସେ ଜଗମୋହନଲାଲ। ଭ୍ରମଭଞ୍ଜନ ପିଲାମାନେ କ'ଣ ନା ଦ ହର୍ମିଟ୍। ପିଲାମାନେ ଜାଣିବା ଦରକାର ଏଇଟା। ହେଲା, ମାନେ ଏଇଟା କ'ଣ? ଏଇ ଯେଉଁ ହର୍ମିଟ୍ଟା, ଏଇଟା ଗୋଟେ କାବ୍ୟଟା। ଏଇଟା ଆମେ କହିପାରିବା କେଉଁ କାବ୍ୟର ଭାବା ଅନୁବାଦ ହୋଇଛି? ଆମେ କହିବାନି ଟୋଟାଲି ଆକ୍ଷରିକ ଅନୁବାଦ ହୋଇନି, ଗୋଟେ ଭାବା ଅନୁବାଦ ଅବଶ୍ୟ ତାକୁ ଅନୁସରଣ କରି ଲେଖିଛନ୍ତି ଥୋମାସ୍ ପାର୍ନେଲଙ୍କ ଦ ହର୍ମିଟ୍ଟା ପିଲାମାନଙ୍କ। ସେଇଟା ପାଶ୍ଚାତ୍ୟ ଥିଲେ। ହେଲା, କୀଟସ୍ୟ କୀଟାୟତେ ଏଇ ଉକ୍ତିଟି କିଏ କହିଛନ୍ତି? ବାବାଜୀ କହିଛନ୍ତି। ହେଲା, ପୂଜାରୀର ନାମ କ'ଣ ଥିଲା ପିଲାମାନେ? ନା ଆନନ୍ଦ ପଣ୍ଡା ଥିଲା ପୂଜାରୀର ନାମ। ଠିକ୍ ଅଛି। ବାବାଜୀ କାହାକୁ ଠକ ବୋଲି କହିଛନ୍ତି? ପୂଜାରୀକୁ। ଅସତ ଧନ ଫଳେ ବହୁତ, ଯିବା ବେଳେ ଯାଏ ମୂଳ ସହିତ। ପିଲାମାନେ, ଏଇ ଉକ୍ତିଟି କିଏ କହିଛନ୍ତି ପିଲାମାନେ? ଗୋଟେ ଲୋକ ଉକ୍ତି ଆସିଯାଉଛି, ଏଇଟା ବାବାଜୀ କହିଥିଲେ। ଏ ଅସତ ଧନ ଫଳେ ବହୁତ, ଯିବା ବେଳେ ଯାଏ ମୂଳ ସହିତ। କେତେ ଜାତିର ସର୍ପଙ୍କ ବିଷ ଅଛି ବୋଲି ବାବାଜୀ କହିଛନ୍ତି ପିଲାମାନେ? 58 ଜାତିର ବିଷ। ନଥିବାରୁ ରୋଗ ବିଷୟରେ ଭାରି ଭ୍ରମ ଅଛି ବୋଲି ପୂଜାରୀ କହିଛନ୍ତି ନା ଉତ୍ତମ ବୈଦ୍ୟ ନଥିବାରୁ।
କୌଣସି ବାତ ରୋଗରେ ଦେହରେ ଛୁଞ୍ଚି ମାରିଲା ପରି ଜଣାଗଲେ ଲୋକେ ତାହା କ'ଣ ବୋଲି ବିଶ୍ୱାସ କରନ୍ତି? ନା ବାଣସିଂହାର। କେଉଁ ରୋଗରେ ରୋଗୀ ଅତି କ୍ଷୀଣ ଓ ଦୁର୍ବଳ ହୋଇଯାଏ ବୋଲି ପୂଜାରୀ କହିଛନ୍ତି? ନା ବାତ ବା ମନ୍ଦାଗ୍ନି। ଠିକ୍ ଅଛି ପିଲାମାନେ। ଆଚ୍ଛା, ବାକ୍ୟରେ ଉତ୍ତର ଦିଅ। ଏଗୁଡ଼ା କିଛି ପଢ଼ୁନି ପିଲାମାନେ, ହେଲା। ନେକ୍ସଟ ପେଜ୍କୁ ଯାଉଛି ପିଲାମାନେ। 2 ମାର୍କିଆ ପିଲାମାନେ ଆସିଗଲା। ବାବାଜୀ ପୂଜାରୀକୁ ଠାକୁର ପୂଜା କିପରି କରୁ ପଚାରିବାରୁ ସେ କ'ଣ ଉତ୍ତର ଦେଇଥିଲେ ପିଲାମାନେ, ପଢ଼ ପିଲାମାନେ ଭିଡ଼ିଓ ପଜ୍ କରିକି। ଏବଂ ପୂଜାରୀ କି ଇଚ୍ଛାରେ ଲୋଭ ହୋଇଥାଏ ବୋଲି କହିଥିଲା ଏବଂ ପୂଜାରୀ କିପରି କଞ୍ଚା କଣିକୁ ଚିରି ପୁନର୍ବାର ଯୋଡ଼ିଦିଏ ବୋଲି କହିଲା। ତାପରେ ସାପ ମନ୍ତ୍ର ସମ୍ପର୍କରେ ବାବାଜୀ କ'ଣ କହିଛନ୍ତି? ତାପରେ ପୂଜାରୀ ରୋଗୀ ପେଟରୁ ଯାଦୁ ଔଷଧ କିପରି ବାହାର କରେ ବୋଲି କହିଛନ୍ତି, ବାବାଜୀଙ୍କୁ କହିଛନ୍ତି ପିଲାମାନେ, ହେଲା। ତାପରେ ଦେଖିବା ଆମେ ଏପଟରେ +3 ଫୋର୍ଥ ସେମିଷ୍ଟାର କୋର୍ 9ର ବାବାଜୀ ନାଟକର କିଛି ଗୁରୁତ୍ୱପୂର୍ଣ୍ଣ ସର୍ଟ କୋଶ୍ଚିନ୍ ପିଲାମାନେ କହିଲି। ପରବର୍ତ୍ତୀ ସମୟରେ ଏହାର ଲଙ୍ଗ କୋଶ୍ଚିନ୍ ପିଲାମାନେ ମୁଁ ଆଲୋଚନା କରିବି। ଓକେ, ତ କେହି ବ୍ୟସ୍ତ ହେବାର ନାହିଁ। ସମସ୍ତେ ପିଲାମାନେ ସବସ୍କ୍ରାଇବ୍, ବେଲ୍ ଆଇକନ୍ରେ ଅଲ୍ ପ୍ରେସ୍ କରି ରଖିଥାଅ। ଭିଡ଼ିଓ ଆସିଲେ ସର୍ବପ୍ରଥମେ ତୁମ ପାଖରେ ନିହାତି ପହଞ୍ଚିବ। ପିଲାମାନେ, ଡରିବାର ନାହିଁ। ମୁଁ।